ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛ? I Hope କି ଆପଣମାନେ ଠିକ୍ରେ ଥିବେ। ତ ଆଜି ଆମେ ଯାଉଛୁ ଯେଉଁଟାକି ମନ୍ଦିର, ଏଇଟା ଝାଡ଼ଖଣ୍ଡରେ ଅଛି, ରାମଗଡ଼ ଜିଲ୍ଲାରେ ଅବସ୍ଥିତ।
ପୁରା ନିଚେ ଏମିତି ଯିବା, ଏମିତି ରାସ୍ତାଟା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଯେଉଁଟାକି ରାଜରପ୍ପା କୁହାଯାଏ ମନ୍ଦିର ନାଁଟା, ମୁଁ ଆଗରୁ କହିଦେଉଛି। ତ ଏବେ ଦେଖିପାରୁଛ, ଏଟା ହେଉଛି ନଦୀ। ଏଠି ଆପଣମାନେ ଗାଧି କରିକି ଯାଇପାରିବେ। ଭୈରବ ନଦୀ ଏଟା କୁହାଯାଏ ନଦୀର ନାଁଟା। ତ ସମସ୍ତେ ଯେତେ ବି ଭକ୍ତ ଆସନ୍ତି, ସମସ୍ତେ ମତଲବ କି କେହି କେହି ମତଲବ ଗାଧିକି ଏଠି ଯାଇପାରିବେ ମନ୍ଦିରକୁ ପୂଜା କରିବା ପାଇଁ। ଦୋକାନ ଗୁଡ଼ା ବି ଅଛି ମତଲବ ସାଇଡ଼୍ ସାଇଡ଼୍ରେ ହିଁ। ତ ଏବେ ଆମେ ଚલો ପ୍ରସାଦ ନେଇକି ଯିବା। ଏଠି ମତଲବ କି ସବୁ କିଛି ମିଳିପାରିବ ଆପଣମାନେ ଯେତେ ବି ପ୍ରସାଦୀ ସାମଗ୍ରୀ ଗୁଡ଼ା। ତ ମୋ ପାଇଁ ଏଇଟା ରେଡ଼ି ହେଇଛି। ତ ଚલો ନେଇକି ଯିବାଟା। ତ ଏବେ ଆମେ ଯାଉଛୁ ଉପରକୁ। ଏମିତି କରିକି ଅଛି। କେତେ ଭିଡ଼ ଏଠି, ମତଲବ ଫଟୋଗ୍ରାଫର ଲୋକ ବି ବହୁତ ଗୁଡ଼ା ଅଛନ୍।
मैडम, डलेवा भी हाथ में था, 2 मिनट।
ଏଟା ଏମିତିକି ଭିତରିବା।
ଫ୍ରେଣ୍ଡସ୍, ମୁଁ ଆଗରୁ କହିଦେଉଛି, ଏଇ ମନ୍ଦିର ଭିତରକୁ କ୍ୟାମେରା ୟା ମୋବାଇଲ ଏଲାଉ ନାହିଁ। ତ ମୁଁ ବାହାର ବାହାରୁ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏବେ ଆମେ ପୂଜା କରିବାକୁ ଯାଉଛୁ। ତ ଫିର୍ ଚલો ଆଗକୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ମତଲବ କି ଏଇ ମନ୍ଦିରରେ ନା ଯେତେ ବି ଆପଣମାନେ କାମନା କରିବେ, ଯେତେ ବି ଆପଣମାନେ ତ ଲାଲ ଧାଗାରେ କରିକି ପଥରଟାକୁ ଏମିତିକି ବନ୍ଧାଯାଏ। ଏଟା ତ୍ରିଶୂଲ ୟା ଫିର୍ ଏମିତି ଗୋଟେ ଇଏରେ ଏମିତି ମତଲବ ଖୁଣ୍ଟା ଯେମିତି ବାନ୍ଧି ଦିଅନ୍ତି, ଏମିତି ଗଛରେ ବି ବାନ୍ଧି ପାରିବେ। ଆଉ ଯଦି ଆପଣମାନଙ୍କୁ କାମନାଟା ମତଲବ ପୁରୀ ହୋଇଯାଏ, କେତେ ବି ସାଲ ହେବ, ଯେତେ ବି ସାଲ। ଏଠି ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଶିବଲିଙ୍ଗ। ଏଠି ନଡ଼ିଆ ଯେତେ ବି ପୂଜା କରିକି ନଡ଼ିଆ ସେପଟୁ ମତଲବ କି ପୂଜା କରିକି ଆସିବେ, ତ ଏଠି ନଡ଼ିଆ ଏଠି ନିଜେ ବି ଫୋଡ଼ି ପାରିବେ ୟା ଫିର୍ ସେ ବ୍ରାହ୍ମଣକୁ ଦେଇକି ବି ମତଲବ ଫୋଡ଼ିଦେବେ ସେମାନେ। ଆଉ ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଦେଖାଉଛି ମନ୍ଦିର ଗୁଡ଼ା, ଠିକ୍। ଏବେ ଆମେ ପୂଜା କରିକି ଆସିକିନୁ, ସେଇଟା ମତଲବ କି ଟିକେ ରେଷ୍ଟ କରିନୁ। ତାପରେ ଏବେ ଫିର୍ ସେ ଆମେ ମନ୍ଦିର ଆପଣମାନଙ୍କୁ ଦେଖିବାକୁ ଯାଉଛି। ସେ ପାଖରେ ହିଁ ଆପଣମାନଙ୍କୁ ହୋଟେଲ ବି ମିଳିପାରିବ, ଯେଉଁଟାକି ଏଠି ଦେଖିପାରୁଥିବେ ସିଂ ହୋଟେଲ। ଆମମାନଙ୍କୁ ତ ବହୁତ ଭୋକ ଲାଗୁଛି ଏବେ, କ'ଣ ପାଇଁ ନା ବିନା ଖାଇକି ଆସିଥିନୁ ଆଉ ପୂଜା ବି ସେ ତ ସରିଗଲା ଏବେ। ତ ଏବେ ଆମେ କିଛି ଖାଇବା, ତାପରେ ମନ୍ଦିର ମତଲବ ବୁଲିବା ପାଇଁ ଯିବା। କ'ଣ ପାଇଁ ନା ମନ୍ଦିର ତ ଦେଖି ନାହିଁ, ମତଲବ ମେନ୍ ମେନ୍ ମନ୍ଦିର ଯାଇଥିନୁ। ତ ଏବେ ଏଠି ଖାଇବା ପାଇଁ କ'ଣ କ'ଣ ମିଳିବ ସେଇଟା ଦେଖିପାରିବେ। ଏଇଟା ଏଠି ଭାତ ଦିଆହେଉଛି। ଏବେ ଆମେ ଭାତ ଅର୍ଡ଼ର କରିଛୁ। ଏଠି ଆପଣମାନେ ଦେଖିପାରୁଥିବେ ଦୋକାନ ଗୋଟେ ଅଛି, ଆମେ ଯେଉଁଠିକି ପଶିଛୁ ଏବେ ମତଲବ କିଣିବା ପାଇଁ। ତ ଏଠି ଯେମିତିକି ଝିଅମାନଙ୍କ ପାଇଁ ଚୁଡ଼ି, କାନର ମାଲା ସବୁ କିଛି ରଖାହେଇଛି।
ସୁନ୍ଦର ସୁନ୍ଦର ଲାଗୁଛି ସବୁ କିଛି। ଖେଳନା ଗୁଡ଼ା ବି ବହୁତ ଗୁଡ଼ା ଅଛି ଏଠି, ମିଳିପାରିବ ଛୁଆମାନଙ୍କ ପାଇଁ। ଏ ସାଇଡ଼ରେ ହୋଟେଲ ଅଛି। ପୁରା ନଜାରା ଦେଖେଇ ଦଉଛି। ଏବେ ଆମେ ଭିତରକୁ ଯାଉଛୁ କାଳୀ ମନ୍ଦିର, ଯେଉଁଟାକି ଏଠି ବି ଲେଖା ହେଇଛି। ଏଟା ତାଙ୍କର ଦୁଆରଟା। ତ ଭିତରକୁ ଯାଇକି ଦେଖିବା।
एक दिन में
The gate. ଏମିତି କିଛି ଭିତରେ ଯିବା ପାଇଁ ଏମିତି ମତଲବ ସଡ଼କ ତ ନାହିଁ, ଏମିତି ବନା ହେଇଛି। ସାଇଡ଼ରେ ଦେଖେଇ ଦଉଛି ଆପଣଙ୍କୁ। ଏଠି ବୋଧେ ଯେଉଁମାନେ ରହନ୍ତି, ମତଲବ ଏଠି ମନ୍ଦିର ଯେଉଁ ଦେଖଭାଲ କରନ୍ତି, ସେମାନେ ଏଠି ରହନ୍ତି। ଆଉ ବୋଧେ ଗେଷ୍ଟ ହାଉସ୍ ବି ଏଠି ବନା ହେଇଛି, ଯେଉଁମାନେ କି ଏଠି ରହିକି ବି ମତଲବ ପୂଜା କରିପାରିବେ। ଯେଉଁମାନେ ଦୂର ଦୂର ହେଇକି ଆସନ୍ତି ନା, ତ ସେମାନଙ୍କ ପାଇଁ ବି ଏଠି ବନା ହେଇଛି ମତଲବ ରହିବା ପାଇଁ। ओ अच्छा, ଏଟା हनुमान जी का मंदिर है। ओ हनुमान जी। ସୀତାରାମ, ହନୁମାନ ଜୀ। ସେ ପାଖରେ ଆଉ ଗୋଟେ ମନ୍ଦିରଟା ଅଛି। ଭିତରକୁ ଯାଇକି ଦେଖିବ କ'ଣ ମନ୍ଦିରଟା। ଏ ସାଇଡ଼ରେ ଅଛି କୃଷ୍ଣ ଆଣ୍ଡ ରାଧା। ଏଇଟା ପାଖ ପାଖରେ ହିଁ ଅଛି। ଏ ସାଇଡ଼ରେ ବି ଆଉ ଗୋଟେ ମନ୍ଦିରଟା ଅଛି। ଆଚ୍ଛା, ଭୋଲେ ବାବା କା। ଏଠି ଦେଖିପାରୁଥିବେ।